ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 30ଟି ଅନୁଚିନ୍ତା। ନମ୍ବର 1, ଲୁଣ ଯଦି ହାତରେ ଲାଗିଯାଏ ତେବେ ଲୁଣକୁ ଲୁଗା କିମ୍ବା ଡ୍ରେସରେ ପୋଛିବା ଉଚିତ ନୁହେଁ। ଏହା କଲେ ଘରେ ଋଣ ବଢ଼ିଥାଏ। ଲୁଣ ହାତରେ ଲାଗିଲେ ହାତ ଧୋଇଦେବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ କରିକି ଜଣାନ୍ତୁ। ନମ୍ବର 2, ବାସି ରୁଟିକି ନ ଫୋପାଡ଼ି ସେଥିରେ ଟିକେ ପାଣି ପକାଇ ନରମ କରିଦିଅନ୍ତୁ। ପରେ ତାୱାରେ ତେଲ ଟିକେ ପକାଇ ସେ ସେକି ଦିଅନ୍ତୁ। ତାପରେ ଏହାକୁ ଥଣ୍ଡା କରି ଭେଜିଟେବୁଲ୍ ଫ୍ରାଏକୁ ମଝିରେ ରଖି ରୁଟିକୁ ରୋଲ୍ କରି ଖାଇପାରିବେ। ନମ୍ବର 3, ଚାଉଳକୁ ଅଧିକ ସମୟରେ ପାଣିରେ ଧୋଇବା କଥା ନୁହେଁ। ଏହାଦ୍ୱାରା ଚାଉଳର ପୌଷ୍ଟିକତା ନଷ୍ଟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ, ତାକି ଆମେ ଜାଣିପାରିବା ଯେ ଆମ ଭିଡ଼ିଓ କେଉଁ କେଉଁ ଜିଲ୍ଲାରେ ପହଞ୍ଚି ପାରୁଛି। ନମ୍ବର 4, ମସଲା ଗୁଣ୍ଡ ବର୍ଷା ଦିନେ ଖରାପ ନହେବା ପାଇଁ ମସଲା ଗୁଣ୍ଡକୁ ଏକ କାଚ ଜାର୍ ବା କାଚ ପାତ୍ରରେ ରଖନ୍ତୁ। ମସଲା ସବୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରୁହେ। ନମ୍ବର 6, ସିଙ୍ଗଡ଼ା କରିବା ସମୟରେ ମଇଦା ବା ଅଟାରେ ଅଳ୍ପ ଚାଉଳ ଚୁନା ପକାଇ ଚକଟିଲେ ସିଙ୍ଗଡ଼ା ପୁରା କ୍ରିସ୍ପି ଲାଗିବ। ନମ୍ବର 7, ଭେଣ୍ଡିକୁ ରୋଷେଇ କଲା ସମୟରେ ପାଣିରେ ଧୋଇ ଭଲ ଭାବରେ ପାଣିକୁ ପୋଛି ରୋଷେଇ କରିବା ଉଚିତ। ଏହାଦ୍ୱାରା ଭେଣ୍ଡିରେ ଥିବା ନାଳ ଅଂଶ ସହଜରେ ବାହାରିଯାଏ। ନମ୍ବର 8, ସେଉ କ୍ଷୀରି କରିବା ସମୟରେ ସେଉରେ କ୍ଷୀର ପକାଇଲେ ସେଉ କ୍ଷୀରି ଖଟା ଅଂଶ ପାଇଁ କ୍ଷୀର ଛିଣ୍ଡିଯାଏ। ସେଥିପାଇଁ ସେଉରେ ଚିନି ପକାଇ ଭଲରେ ଭାଜି ଥଣ୍ଡା କରିସାରିବା ପରେ କ୍ଷୀରିରେ ପକାଇବା ଉଚିତ, କ୍ଷୀରରେ ପକାଇବା ଉଚିତ। ଏହାଦ୍ୱାରା କ୍ଷୀର ଛିଣ୍ଡିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 9, ଚକଟା ଯାଉଥିବା ଅଟାକୁ ଫ୍ରିଜରେ ରଖିବା ପରେ ବ୍ୟବହାର କରିବା ଉଚିତ ନୁହେଁ। ଚକଟା ଯାଇଥିବା ଅଟା ଗୁଳା ରଖିଲେ ଘରେ ପ୍ରେତମାନେ ବାସ କରିଥାନ୍ତି। ଏହା କଲେ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 10, ଆଚାରକୁ ସ୍ୱାଦିଷ୍ଟ କରିବା ପାଇଁ ସୋରିଷ ତେଲର ବ୍ୟବହାର କରନ୍ତୁ। ଆଚାର ଯଦି ବହୁତ ଦିନ ରହି ଶୁଖିଯାଇଛି ତେବେ ସେଥିରେ ଟିକେ ସୋରିଷ ତେଲ ଗରମ କରି ଥଣ୍ଡା କରି ସାରିବା ପରେ ଆଚାରରେ ଗୋଳାଇ ଦିଅନ୍ତୁ। ଦେଖିବେ ସେ ଆଚାରକୁ ତାପରେ ଖାଇପାରିବେ, ବହୁତ ଟେଷ୍ଟ ବି ଲାଗିବ। ନମ୍ବର 11, ଅଣ୍ଡାକୁ ଫ୍ରିଜରେ 7ରୁ 8 ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖାଯାଇପାରେ। ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିଲେ ଖାଇଲେ ଏହାର ଗୁଣ ସବୁ ନଷ୍ଟ ହୋଇଯାଏ। ତ ଅଣ୍ଡା ସିଝାକୁ ଫ୍ରିଜରେ 7ରୁ 8 ଦିନ ରଖିବ, ତାଠୁ ଅଧିକ ଦିନ ଆଉ ରଖିବ ନାହିଁ। ନମ୍ବର 12, ରୁଟି କିମ୍ବା ପରଟା କରିବା ସମୟରେ ଅଟାରେ ଗୋଟିଏ ମିଡ଼ିୟମ୍ ଆଳୁ ସିଝାକୁ ପକାଇ ଚକଟିଲେ ରୁଟି ବା ପରଟା ପୁରା ନରମ ହୋଇଥାଏ। ତୁମେ ଯେତେବେଳେ ଅଟା ଦଳୁଛନ୍ତି ତ ଗୋଟେ ଛୋଟିଆ ଆଳୁଟେ ତାକୁ ସିଝେଇକି ସେଇ ଅଟା ଦଳିଲା ବେଳେ ତାକୁ ମିଶାଇକି ଦଳିଦେବେ, ଦେଖିବେ ରୁଟି ଆଉ ପରଟା ପୁରା ନରମ ଲାଗିବ। ନମ୍ବର 13, କିଚେନ୍ ଟାୱେଲ୍ ଏବଂ କିଚେନ୍ କପଡ଼ାରେ ତେଲ ଲାଗି ମଇଳା ହୋଇଥିଲେ ସେହି କପଡ଼ାକୁ ପାଣିରେ ପକାଇ 20 ମିନିଟ୍ ଲୋ ଫ୍ଲେମ୍ରେ ୱାସିଂ ପାଉଡ଼ର ପକାଇ ଫୁଟାଇ ଧୋଇଲେ କପଡ଼ା ସବୁ ସଫା ହୋଇଥାଏ। ନମ୍ବର 14, ଗ୍ୟାସ୍ ସେଭିଂ ପାଇଁ କଡ଼େଇରେ, ତାୱାରେ, କୁକରର ଭଲ ଭାବେ ପାଣିକୁ ପୋଛି ତାପରେ ଗ୍ୟାସ୍ରେ ବସାଇଲେ ଜଲ୍ଦି ତାୱା ଗରମ ହୋଇଯାଏ ଏବଂ ରୋଷେଇ ସମୟରେ ଢାଙ୍କୁଣୀ ଦେଇ ରୋଷେଇ କଲେ ଜଲ୍ଦି ତରକାରୀ ସିଝିଯାଏ। କମ୍ ଗ୍ୟାସ୍ ଏବଂ କମ୍ ସମୟରେ ମଧ୍ୟରେ ସବୁ ରୋଷେଇ ସରିଯିବ। ତ ଯେତେବେଳେ ବି ଆପଣ ଗ୍ୟାସ୍ରେ ରୋଷେଇ କରୁଛନ୍ତି ତ କଡ଼େଇରେ ଯେଉଁ ଧୋଇ ସାରିଲା ପରେ ପାଣି ଟିକେ ଥାଏ, ସେ ପାଣି ଯେମିତି ରହିବ ଫିଙ୍ଗିଦେବେ, ତାହେଲେ ଜଲ୍ଦି ଗରମ ହେଇଯିବ। ନମ୍ବର 16, ହାତରେ ଯଦି ଚେଙ୍କା ଲାଗିଯାଏ ତେବେ ଆଳୁ ରସକୁ ପଡ଼ିଯାଇଥିବା ସ୍ଥାନରେ ଲଗାଇଲେ ଜଳାପୋଡ଼ା ବନ୍ଦ ହୋଇଯିବ। ନମ୍ବର 17, ପଡ଼ିଯାଇଥିବା ଡେକ୍ଚି, କଡ଼େଇ ଇତ୍ୟାଦିକୁ ସଫା କରିବା ପାଇଁ ସେହି ପୋଡ଼ା ବାସନରେ ଅଧା ପାଣି ଦେଇ ସେଥିରେ ଅଳ୍ପ ବେକିଂ ସୋଡ଼ା ଏବଂ ଲେମ୍ବୁ ରସ ପକାଇ ଗ୍ୟାସରେ ଲୋ ଫ୍ଲେମ୍ରେ 10 ମିନିଟ୍ ଫୁଟେଇ ଥଣ୍ଡା କରି ମାଜିଦେଲେ ସବୁ ପୋଡ଼ା ଦାଗ ଛାଡ଼ିଯିବ। ନମ୍ବର 18, ଅଣ୍ଡା ସିଝାଇବା ସମୟରେ ଯଦି ଅଣ୍ଡା ଫାଟି ଯାଉଥାଏ ତେବେ ସିଝାଇବା ସମୟରେ ଟିକେ ତେଲ ପକାଇ ସିଝାଇଲେ ଅଣ୍ଡା ଆଉ ଫାଟିବ ନାହିଁ ଏବଂ ଚୋପା ଭଲରେ ଛାଡ଼ିଯିବ। ଯଦି ଅଣ୍ଡା ତୁମର ସିଝାଇଲେ ଫାଟିଯାଉଛି, ତ ଟିକେ ସେଇଠି ସେଇ ପାଣିରେ ଟିକେ ତେଲ ପକାଇଦେବେ, ଦେଖିବେ ଆଉ ସେ ଫାଟିବନି। ନମ୍ବର 19, ରୋଷେଇ ସମୟରେ ପ୍ରେସର କୁକରରୁ ପାଣି ବାହାରି ଆସୁଥିଲେ କୁକରରେ ଛୋଟ ଷ୍ଟିଲ୍ ଚାମଚ ପକାଇ ଦେଲେ ଆଉ ପାଣି ବାହାରକୁ ବାହାରିବ ନାହିଁ। ନମ୍ବର 20, ମାର୍କେଟରୁ ଆଣି ରଖିବା ଧଣିଆ ପତ୍ର ଶୁଖିଯାଉଥିଲେ ଧଣିଆ ପତ୍ରକୁ ଭଲ ଭାବରେ ଧୋଇ ପାଣିରୁ ବାହାର କରି 30 ମିନିଟ୍ ସେମିତି ରଖିଦିଅନ୍ତୁ। ତାପରେ ଧଣିଆ ପତ୍ର ଫ୍ରେଶ୍ ହୋଇଯିବ। ନମ୍ବର 21, ପୁରୀ କିମ୍ବା ଅନ୍ୟାନ୍ୟ ଜିନିଷକୁ ଛଣାଛଣି କରିସାରିବା ପରେ ଏକ ଟିସୁ ପେପର କିମ୍ବା ଏକ ପେନ୍ ପେପର ପକାଇ ରଖିବା ଉଚିତ। ଏହାଦ୍ୱାରା ଅବଶିଷ୍ଟ ତେଲ ପୁରୀରେ ଲାଗିବ ନାହିଁ, ତେଲ ଭଲରେ ଅବଜର୍ଭ କରିନେବ। ନମ୍ବର 22, ଦୋସା ଆଣରେ ଲୁଣ ପକାଇ ରଖିଲେ ଆଣ ଜଲ୍ଦି ଖଟା ହୋଇଯାଏ। ନମ୍ବର 23, ତରକାରୀ ଅତ୍ୟଧିକ ରାଗ ହୋଇଗଲେ ଗ୍ୟାସ୍ ବନ୍ଦ କରି ତରକାରୀକୁ ଥଣ୍ଡା କରିସାରିବା ପରେ ସେଥିରେ ଦହି, କ୍ଷୀର କିମ୍ବା କୁକିଂ କ୍ରିମ୍କୁ ବ୍ୟବହାର କରି ରାଗକୁ କମ୍ କରିହୁଏ। ନମ୍ବର 24, ସୁରକ୍ଷିତ ରଖିବା ପାଇଁ ରୋଷେଇ ସରିବା ପରେ ଗ୍ୟାସ୍ ଚୁଲା ଅଫ୍ କରି ଗ୍ୟାସ୍ ସିଲିଣ୍ଡରର ସୁଇଚ୍କୁ ମଧ୍ୟ ଅଫ୍ କରିବା ଉଚିତ। ଯଦି ଆପଣ ରୋଷେଇ କରିସାରିଲା ପରେ ଗ୍ୟାସ୍ ତ ବନ୍ଦ କରିବେ, ଗ୍ୟାସ୍ ସିଲିଣ୍ଡର ବି ତା ସୁଇଚ୍କୁ ଅଫ୍ କରିବେ। କେତେବେଳେ ବି ଗ୍ୟାସ୍ ସିଲିଣ୍ଡର ବି ଗ୍ୟାସ୍ ଲିକେଜ୍ ହେଉଥାଏ, ତ ସେଇଠି ଅଫ୍ କରିଦେଲେ ଆପଣଙ୍କୁ ବହୁତ ସେଫ୍ଟି ରହିବ। ନମ୍ବର 25, ରୋଷେଇ ଘରର ବେସିନ୍ ଏବଂ ଗ୍ୟାସ୍ ଚୁଲା ରୋଷେଇ ଘର ସଫା କରିବା ପାଇଁ ହାଲକା ଗରମ ପାଣିରେ ଟିକେ ୱାସିଂ ପାଉଡ଼ର ମିଶାଇ ସଫା କଲେ ଭଲରେ ସଫା ହୋଇଥାଏ। ନମ୍ବର 26, ସମସ୍ତ ପ୍ରକାର ଡାଲି ଜାତୀୟ ଶସ୍ୟ ମୁଗ, ବିରି, ମସୁର, ହରଡ଼ ଇତ୍ୟାଦି ଏବଂ ବୁଟ, ମଟର ଇତ୍ୟାଦିକୁ ଜଲ୍ଦି ବତୁରିବା ପାଇଁ ଗରମ ପାଣି ବ୍ୟବହାର କରିବା ଉଚିତ। ଏହାଦ୍ୱାରା 2 ଘଣ୍ଟା ମଧ୍ୟରେ ସବୁ ଡାଲି ଜାତୀୟ ଖାଦ୍ୟ ବତୁରିଯିବ। ନମ୍ବର 27, ଅଟାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଅଟାରେ କିଛି ଲୁଣ ପକାଇ ଏକ ଏୟାର ଟାଇଟ୍ କଣ୍ଟେନରରେ ରଖିବା ଉଚିତ। ନମ୍ବର 28, ଭାତ ଗଟି ଗଟି ହେବା ପାଇଁ ଚାଉଳ ଫୁଟିବା ପରେ ସେଥିରେ 2 ଡ୍ରପ୍ ତେଲ କିମ୍ବା ଟିକେ ଲୁଣ ରସ ପକାଇବା ଉଚିତ। ନମ୍ବର 29, ଖରାଦିନରେ ତରକାରୀକୁ ନଷ୍ଟ ନ ହେବା ପାଇଁ ତରକାରୀକୁ ଏକ ପାତ୍ରରେ ରଖି ଅନ୍ୟ ଏକ ପାତ୍ରରେ ପାଣି କିଛି ରଖି ତରକାରୀକୁ ରଖିବା ପାତ୍ରକୁ ପାଣି ପାତ୍ରରେ ରଖିଦିଅନ୍ତୁ, ଦେଖିବେ ଆଉ ଖରାପ ହେବନି। ନମ୍ବର 30, ଗ୍ୟାସ୍ ଚୁଲାର ବର୍ଣ୍ଣକୁ ସଫା କରିବା ପାଇଁ ହାଲକା ଗରମ ପାଣିରେ ଟିକେ ଭିନେଗାର ଏବଂ ଇନୋ ପକାଇ ବର୍ଣ୍ଣକୁ 20 ମିନିଟ୍ ପର୍ଯ୍ୟନ୍ତ ରଖି ଧୋଇ ଦିଅନ୍ତୁ, ବର୍ଣ୍ଣ ପୁରା ସଫା ହେଇଯିବ। ଯେ ଗ୍ୟାସ୍ ଚୁଲା ଆମର ଯେ ପୋଡ଼ି ଯାଇଥାଏ କି ଜଙ୍ଗ ଲାଗିଯାଇଥାଏ, ତ ତାକୁ ଟିକେ ଇନୋ ଆଉ ଆମର କ'ଣ ବେକିଂ ସୋଡ଼ାରେ ପକାଇକି ରଖିଲେ ସେ ଭଲକି ସଫା ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଆମ ଭିଡ଼ିଓ କେଉଁ କେଉଁ ଜିଲ୍ଲାରେ ପହଞ୍ଚି ପାରୁଛୁ ଆମେ ବି ଜାଣିବା, ତ ସେଥିପାଇଁ ଆପଣ ନିହାତି କମେଣ୍ଟରେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ ଜଣାନ୍ତୁ। ଆଉ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।